ଆଜି ଗ୍ରାଉଣ୍ଡକୁ ଯାଉଛନ୍ତି। ଆଜି 16 ଦିନ ହେଲା କଂଗ୍ରେସ ପାର୍ଟି ଫିଲ୍ଡରେ ଅଛି, ମଇଦାନରେ ଅଛି, ସବୁ ବ୍ଲକରେ, ସବୁ ଡିଷ୍ଟ୍ରିକ୍ଟରେ, ଯୋଉ ଯୋଉ ଜାଗାରେ ବନ୍ୟା ହେଇଛି। ଆମେ AICC କୁ ଅନୁରୋଧ କରି ବିଭିନ୍ନ ଜାଗାରୁ ଆମେ ବନ୍ୟା ପାଇଁ କିଛି ସହଯୋଗ ଆଣି, ଆମର ଏଠି ଆମ ଲୋକମାନଙ୍କଠୁ ସହଯୋଗ ନେଇ, ଆମ ଲିଡର ମାନଙ୍କଠୁ ସହଯୋଗ ନେଇ ଆମେ କିଛି କିଛି ରିଲିଫ କାମ କରି ଲୋକଙ୍କର ବିପଦରେ ଠିଆ ହେଇପାରିଲୁ। ଆମେ କହୁନୁ ଆମେ ସଫିସିଏଣ୍ଟ ଦେଇପାରିଲୁ, ଏବେ ବି ଆବଶ୍ୟକତା ବହୁତ ହଉଛି। ବହୁତ ଜାଗାରୁ ଫୋନ ଆସୁଛି, ରିଲିଫ ସାମଗ୍ରୀ ଆମର ସରିଯାଇଛି। ଆମେ କୌଣସି ଜାଗାରେ ଏମର୍ଜେନ୍ସି ହେଲେ କିଛି ଇଆଡୁ ସିଆଡୁ ଯୋଗାଡ଼ କରିକି ଆମେ ଯୋଉ ଜାଗାରେ ଭୟଙ୍କର ହେଇଛି ସେ ଜାଗାରେ କିଛି କିଛି ଏବେ ବି ପଠଉଛୁ। କିନ୍ତୁ ତାଙ୍କର ସେ ହୃଦୟ ବି ନାହିଁ। ଆଜି ଦେଖିଗଲେ କରିବେ କ'ଣ? ହେଲିକପ୍ଟର ପରେ ବୁଲିଥିଲେ, ହେଲିକପ୍ଟର ବୁଲି କ'ଣ ଦେଖିଲେ ସେ? କ'ଣ ଦେଖିଲେ? ହେଲିକପ୍ଟର ଆସିଲା ପରେ କ'ଣ କଲେ? ରାଜ୍ୟବାସୀଙ୍କୁ କିଛି କହିଲେ ଏତେ ପରିମାଣ ନଷ୍ଟ ହେଇଛି, ଆମେ ଏଇଟା କରିବାକୁ ଯାଉଛୁ? କହିଲେ ନାହିଁ। ଏବେ ଯାଇକି କ'ଣ କରିବେ? ଗୋତି ଶ୍ରମିକ ଭଳିଆ ବ୍ୟବହାର ଯଦି ମୁଖ୍ୟମନ୍ତ୍ରୀ କରିବେ, ଜାଗ୍ରତ ପ୍ରହରୀ, ଜାଗ୍ରତ ମୁଖ୍ୟମନ୍ତ୍ରୀ ଭଳିଆ ଯଦି ବ୍ୟବହାର କରିବେ ନାହିଁ ଲୋକଙ୍କ ପାଇଁ, ତାହେଲେ କ'ଣ ହବ? ଧନ୍ୟବାଦ ସେମାନଙ୍କୁ।